ଚାଲାଣ କାଟି ଦେଇଥିବେ। 2000 ଆଜି ଫାଇନ୍। ଚାଲନ୍ତୁ ଭାରି, ଚାଲନ୍ତୁ ଭାରି, ଚାଲନ୍ତୁ ଭାରି, ଯାଆନ୍ତୁ ଭାରି।
ଦେଖିଥିବେ ପୂର୍ବରୁ କର୍ଫ୍ୟୁ କେଉଁଭଳି ଭାବେ ଲାଗୁ କରାଯାଏ ଏବଂ ବିଭିନ୍ନ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଭିନ୍ନ ସମୟରେ କର୍ଫ୍ୟୁ ଲାଗୁ କରାଯାଇଥାଏ। ତେବେ ଏହା ଏକ ରୋଗକୁ ନେଇକି ପ୍ରଥମ ଥର ପାଇଁ ଦେଶରେ ଏଇଭଳି କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଜନତାକୁ ଆପିଲ କରାଯାଇଥିଲା ବା ଜନତା କର୍ଫ୍ୟୁ ଭାବେ ୟାକୁ କୁହାଯାଉଛି। ତେବେ ପୋଲିସ ତାଗିଦ କରୁଛି ଯେଉଁମାନେ ଘରୁ ବାହାରୁଛନ୍ତି ଏବଂ ଯେଉଁ ଗାଡ଼ି ଚଳାଚଳ କରୁଛି ସେମାନଙ୍କୁ ଅଟକାଉଛି ମଧ୍ୟ ପୋଲିସ ଏବଂ ଫେରିଯିବାକୁ ମଧ୍ୟ କହୁଛି। ତେବେ ଏଇ ବାଦାମବାଡ଼ିର ଆମେ ଛକରେ ଅଛୁ ବର୍ତ୍ତମାନ। ବାଦାମବାଡ଼ି ଛକରେ ଅଦ୍ଭୁତପୂର୍ବ ନୀରବତା ଆପଣ ଦେଖିପାରୁଥିବେ ଏବଂ କାଁ ଭାଁ ଲୋକ ଯାଉଛନ୍ତି ଏବଂ ଯେହେତୁ 7ଟା ପରେ ଘରୁ ବାହାର ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି ବା ଆପିଲ କରାଯାଇଛି ଜନସାଧାରଣଙ୍କୁ, ସେଥିପାଇଁ କେହି ଯେମିତି ରୋଡ଼ରେ ଯାତାୟାତ ନ କରନ୍ତି ସେଥିପାଇଁ ଧ୍ୟାନ ଦିଆଯାଇଛି ଏବଂ ଯେଉଁ ବ୍ୟକ୍ତିମାନେ ଗାଡ଼ି ଚଳାଚଳ କରୁଛନ୍ତି ବା ଯାଉଛନ୍ତି ସେମାନଙ୍କୁ ପୋଲିସ ତାଗିଦ କରୁଛି ଏବଂ ଫେରିଯିବା ପାଇଁ କହୁଛି ଏବଂ ସେମାନଙ୍କୁ ମନା କରାଯାଉଛି ଯେ ଘରୁ ବାହାରନ୍ତୁନି ଏବଂ କେବଳ ଜରୁରୀକାଳୀନ ସେବା ସେଇମାନଙ୍କୁ ଯିବାକୁ ଅନୁମତି ଦିଆଯାଇଛି ଏବଂ ସେଇମାନେ ହିଁ ଯାଉଛନ୍ତି। ଅନ୍ୟ ଯେଉଁ ବ୍ୟକ୍ତିମାନେ ବା ଯେଉଁ ଗାଡ଼ି ଚାଳକମାନେ ଯାଉଛନ୍ତି ସେମାନଙ୍କୁ ଅଟକାଯାଉଛି, ସେମାନଙ୍କୁ ମନା କରାଯାଉଛି କି ଘରୁ ବାହାରନ୍ତୁନି। ଏବଂ ଏ ହେଉଛି ବାଦାମବାଡ଼ି ଛକର ଦୃଶ୍ୟ। ବାଦାମବାଡ଼ି ଛକରେ ପୋଲିସ କେଉଁଭଳି ଭାବରେ ଲୋକମାନଙ୍କୁ ଅଟକାଉଛି ଏ ହେଉଛି ତାଜା ଚିତ୍ର। ଏବଂ ଯେଉଁମାନେ ବୁଲୁଛନ୍ତି ବା ଘରୁ ବାହାରିକି ଆସୁଛନ୍ତି ସେମାନଙ୍କୁ ତାଗିଦ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଦେଖିବା ଯଦି ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି କି ସମ୍ପୂର୍ଣ୍ଣ ଭାବେ ସହରକୁ ଲକଡାଉନ କରିବା ପାଇଁ ଏବଂ ଯେଉଁ 5ଟି ଜିଲ୍ଲା କରାଯାଇଛି ସେଇ 5ଟି ଜିଲ୍ଲା ମଧ୍ୟରେ କଟକ ମଧ୍ୟ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପୁରା ଦେଖିବେ ଯଦି ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ, ସିଏମସି, ପୋଲିସ ପ୍ରଶାସନ ସମସ୍ତେ କିଭଳି ଲୋକମାନଙ୍କୁ ସଚେତନ କରାଇବେ ସେଥିପାଇଁ ବିଭିନ୍ନ ଯୋଜନା ଆପଣେଇଛନ୍ତି ଏବଂ କଟକ ସହରରେ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି ମଧ୍ୟ 63ଟି ପ୍ଲେସ୍ରେ ନାକାବନ୍ଦୀ କରାଯାଇଛି ଏବଂ ସେଠି ପୋଲିସ କର୍ତ୍ତୃପକ୍ଷମାନେ ଅଟକାଉଛନ୍ତି ଲୋକମାନେ ଯେଉଁମାନେ ବାହାରକୁ ବାହାରୁଛନ୍ତି। କେବଳ ଯଦି ଦେଖିବା ଜରୁରୀକାଳୀନ ଯେଉଁ ସେବା ରହିଛି ସେଇ ବ୍ୟକ୍ତିମାନେ ବାହାରକୁ ବାହାରୁଛନ୍ତି, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଡକ୍ଟର ହୁଅନ୍ତୁ ଏବଂ ଏହା ସହିତ ପୋଲିସ ଅଧିକାରୀମାନେ ଏବଂ ଏହା ସହିତ କିଛି ଜରୁରୀକାଳୀନ ବ୍ୟବସ୍ଥା ଯେଉଁ ରହିଛି ସେଇ ବ୍ୟକ୍ତିମାନଙ୍କୁ ଛଡ଼ାଯାଉଛି ଏବଂ ଅନ୍ୟ ସମସ୍ତଙ୍କୁ କୁହାଯାଉଛି ଯେ ଘରେ ରହିବା ପାଇଁ। ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ଏଇ ଦେଖିପାରୁଥିବେ, ଏ ହେଉଛି ଭିଜୁଆଲ୍ସ ଏବଂ ଲୋକମାନଙ୍କୁ ଅଟକାଯାଉଛି, ପୋଲିସ କେଉଁଭଳି ଭାବେ ତାଗିଦ କରୁଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବେ। ସାର୍, ଆଜି ଜନତା କର୍ଫ୍ୟୁ କରାଯାଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆପିଲ କରିଥିଲେ, ଆପଣ କାହିଁକି ବାହାରକୁ ବାହାରିଲେ?
ଆଜ୍ଞା, ସ୍ୱାଗତ କରୁଛୁ, ସ୍ୱାଗତ। ନାଇଁ, ମେଡ଼ିସିନ ଆଜ୍ଞା ଥିଲା, ଗୋଟେ ପାର୍ଟି ଅର୍ଡ଼ର ଦେଇଥିଲା, ସେ ଛୁଆ ନେଇକି ଯାଇଥିଲେ।
ଆଜ୍ଞା ସାର୍, ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ବିଜନେସ୍ ଆଗେ।
ନାଇଁ, ପଦାକୁ ବାହାରିବ ନାହିଁ, ପଦାକୁ ନାଇଁ।
ହଁ ସାର୍, ଆଜ୍ଞା,
ମେଡ଼ିସିନ ଜଣେ ଅର୍ଜେଣ୍ଟ ଫୋନ୍ କଲା, କ'ଣ କରିବ? ସ୍ପିରିଟ୍ ଫିରିଟ୍ ମାଲ କିଛି ମିଳୁନି, ଯାଇ ତ ଆମ କତିରେ କିଛି ଆମକୁ ଦେବା।
ହଁ ଆଜ୍ଞା, ସେଥିପାଇଁ ବାହାରକୁ ବାହାରିଲେ, କିନ୍ତୁ ଆଜି ଆପଣ ସ୍ୱାଗତ କରିଛନ୍ତି।
ଆଜ୍ଞା, ପଦାକୁ ବାହାରେ ପ୍ରଶ୍ନ ଉଠୁନି।
ଆଜ୍ଞା, ତାପରେ ଆଉ ବାହାରିବେନି? ଏବେ କୋଉଠି ଯିବେ ଆପଣ?
ନାଇଁ, ଆଉ ଯିଏ ଅର୍ଡ଼ର ଦେଲା ବି କ୍ୟାନସେଲ୍, ଅର୍ଡ଼ର ଦେଲା ବି କ୍ୟାନସେଲ୍।
ହଁ, ଶୁଣୁଥିଲେ ଯେଉଁ ବ୍ୟକ୍ତିଙ୍କର ପ୍ରତିକ୍ରିୟା, ସେ କିଛି ମେଡିସିନ ନେଇକି ଆସିଥିଲେ ଏବଂ କହୁଛନ୍ତି ଯେ ଆଉ ସେ ଘରକୁ ବାହାରିବେନି ଏବଂ ଏହା ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ନିଶ୍ଚିତ ଭାବେ କୁହାଯାଇପାରେ କଟକର ବିଭିନ୍ନ ସ୍ଥାନ, କେବଳ ବାଦାମବାଡ଼ି ନୁହଁ, କଟକର ବିଭିନ୍ନ ସ୍ଥାନରେ ପୁରା ନୀରବତା, ଅସମ୍ଭବ ନୀରବତା କୁହାଯାଇପାରେ। ଏବଂ ଦେଖିପାରୁଥିବେ ଗାଡ଼ି ଗୁଡ଼ିକୁ କେଉଁଭଳି ଅଟକାଯାଉଛି ଏବଂ ତାଙ୍କୁ ତାଗିଦ ମଧ୍ୟ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି ତାର ନମ୍ବରର ଫଟୋ ମଧ୍ୟ ପୋଲିସ ଉଠାଉଛି ଏବଂ ଏହାପରେ ତାଙ୍କୁ ଫାଇନ୍ ଆଦାୟ କରିବ ବୋଲି ମଧ୍ୟ କହୁଛି। ତେବେ ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଲୋକ ମଧ୍ୟ ସତର୍କତା ଏବଂ ସଚେତନତା ଅବଲମ୍ବନ କଲେ ହିଁ ଏହାକୁ ରୋକାଯାଇପାରିବ।